ନମସ୍କାର ସାଙ୍ଗମାନେ, ଆପଣମାନେ ବୋଧେ ଜାଣିନଥିବେ ଯେ ଓଲିଉଡ଼ର କମେଡି ସୁପରଷ୍ଟାର ପପୁ ପମ୍ପମ୍ଙ୍କ ଅବସ୍ଥା ଏବେ ଗୁରୁତର ହୋଇଯାଇଛି। ଆଉ ଆଜି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଯେ ପପୁ ପମ୍ପମ୍ଙ୍କ ଅବସ୍ଥା କ'ଣ ହୋଇଛି, ତାଙ୍କୁ କେଉଁ ରୋଗ ହୋଇଛି, ସେ ବର୍ତ୍ତମାନ କେଉଁଠାରେ ଆଡ଼ମିସନ୍ ହୋଇଛନ୍ତି, କେଉଁ ଡାକ୍ତରଖାନାରେ, ଆଉ ତାଙ୍କର ପରିସ୍ଥିତି କେତେ ଗୁରୁତର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁବେଳେ ଏମିତି ଭିଡ଼ିଓ ପ୍ରଥମେ ଓଡ଼ିଆରେ ଦେଖନ୍ତୁ। ତେବେ ସୂଚନା ମିଳିଛି ଯେ ମେ 5 ତାରିଖରେ ଫୋର୍ ଇଡ଼ିୟଟ୍ସ ପପୁଙ୍କର ଅପକମିଂ ଫିଲ୍ମର ସୁଟିଂ ସେଟ୍ରେ ପପୁଙ୍କ ସ୍ୱାସ୍ଥ୍ୟାବସ୍ଥା କିଛିଟା ବିଗିଡ଼ି ଯାଇଥିଲା। ଏହି ସମୟରେ ପପୁଙ୍କୁ ପରାମର୍ଶ ଦିଆଯାଇଥିଲା କି ସେ ସୁଟିଂକୁ କିଛି ଦିନ ବନ୍ଦ ରଖି ତାଙ୍କ ଘରକୁ ଆସିବାକୁ। ତେବେ ଭୁବନେଶ୍ୱର ଆସିବା ପରେ ତାଙ୍କର ପେଟ ତଳେ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ତାପରେ ମେ 7ରେ ସେ ସମ୍ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। କିନ୍ତୁ ସମ୍ ହସ୍ପିଟାଲରେ ଆଡ଼ମିସନ୍ ହେବାର 2 ଦିନ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ହେବାରୁ ତାଙ୍କୁ ସମ୍ ହସ୍ପିଟାଲର ICU ୱାର୍ଡ଼ରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଜଣାପଡ଼ିଥିଲା ଯେ ପପୁଙ୍କୁ ଅଗ୍ନାଶୟରେ ବଡ଼ ରୋଗ ହେଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ସମ୍ ହସ୍ପିଟାଲର ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିଲେ ପପୁଙ୍କର ପରିବାରକୁ ଯେ ପପୁଙ୍କୁ ସେମାନେ ଦିଲ୍ଲୀର ସ୍ଥିତ ଏମ୍ସ ହସ୍ପିଟାଲକୁ ଟ୍ରାନ୍ସଫର କରିଦିଅନ୍ତୁ, ଯାହାଫଳରେ କି ମେ 15 ତାରିଖରେ ପପୁ ଦିଲ୍ଲୀର ଏମ୍ସ ହସ୍ପିଟାଲକୁ ଟ୍ରାନ୍ସଫର ହେଇଯାଇଛନ୍ତି ଆଉ ସେଠାରେ ସେ ଭଲସେ ଚିକିତ୍ସା ହେଉଛନ୍ତି। ତେବେ ପପୁଙ୍କ ସ୍ତ୍ରୀ ସଙ୍ଗୀତା ଶତପଥୀଙ୍କ କହିବା ଅନୁସାରେ ପପୁଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ହୋଇଯାଇଛି ଆଉ ସେ କିଛି ଦିନ ଭିତରେ ହିଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ତାଙ୍କ ଘରକୁ ମାନେ ଓଡ଼ିଶାକୁ ଫେରିଆସିବେ ଆଉ ତାଙ୍କର ପୂର୍ବ ଫିଲ୍ମ ବା ପ୍ରୋଜେକ୍ଟ ଯାହା ବି ଅଛି ସବୁଗୁଡ଼ିକ ଆସ୍ତେ ଆସ୍ତେ କରିଚାଲିବେ। ଆଉ ଆପଣ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ ଯେ ଆମର ପପୁ ଭାଇ ଯେତେ ଶୀଘ୍ର ଭଲ ହୋଇ ଓଡ଼ିଶାକୁ ଆସନ୍ତୁ ଆଉ ଆଗରୁ ଯେମିତି ଆମକୁ ହସଉଥିଲେ ସେମିତି ହସାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।